କଥା ଆମର ମନେ ପଡେ ନା? ସେତେବେଳେ ମା କହେ।
ହାଏ ଫ୍ରେଣ୍ଡସ୍, ତ ସକାଳୁ ମୁଁ ଗାଧେଇ ସାରିଲୁଣି ଆଉ ଏବେ ଯାଉଛି ଭେଳା ବସେଇବା ପାଇଁ। ମା ତ ସବୁ ସଜ ନେଇଗଲାଣି ରାଗରେ, କାହିଁକିନା ଟିକେ ଜଲ୍ଦି ମାନେ ବେଣୁସୁ ଉଠି ପାରିଲିନି। ତ ଯାହା ବି ହଉ, ଏବେ ହେଇଛି ମାତ୍ର ମାନେ 5ଟା ହେବାକୁ ଯାଉଛି। ତ ଆମର କେନାଲରେ ଭସାଯିବ, ଆଉ କେମିତି କ'ଣ ଭସାଯିବ ଆସନ୍ତୁ ଦେଖିବା।
ତିନି ମୂରତି ରଙ୍ଗ ମୁରୁଜରେ ଦେଇଛି ଆଙ୍କି, ଜଣେ ହଳ ଜଣେ।
ଏଇ କେତେ ଲୋକ ସବୁ, ମୋ ମା ତାର ସେ କେତେ ଗୁଣ ତାର ସଜ କରିକି ହେଇରେ ଲାଇଟ୍ ଗୋଟେ ଜଳୁଛି ନା କ'ଣ ଲୋ? କିସ ଏତେ କ'ଣ ଆଜି ଏଥରେ ବେଣୁସୁ ଚାରିଟା ମୁଣ ଉଠେଇକି ଭସେଇଲେଣି, କିଛି ଦେଖା ହଉନାହିଁ ଏଠି। କିଏ ବାଣ ଫାଣ ଫୁଟଉଛୁ ନା କ'ଣ? ହେଲେ ପାନ କୋଉଠି ଖସେଇ ଦେଇ ଆଇଲୁ କି? ହେଲେ ପାନ କୋଉଠି ଖସେଇ ଦେଇ ଆସିଥିବୁ, ପାନ କୋଉଠି ଖସେଇ ଦେଇଥିବୁ।
ହେଇବା ଧୂପ ଏଇଠି ଦେ ମତେ।
ତୁ ସାତ ମୁଣ ବଇଛୁ।
ମତେ ସବୁ ଦେ। ଡୋରେ ଧୂପ।
ଓହୋ, ମୁଁ ଭିଡ଼ିଓ କରିବି ବୋଲି ଥିଲା। ଆଉ ଦେ, ଅଖୁଜି ବସେଇ ଦେଲାଣି ହେଇ ପୁରା ପାନ।
ମାଇଁ ହେଇ ଭସଉଛି, ଆଉ ଖଣ୍ଡେ ଏଇଟା ଥିଲା, ମୁଁ ପକେଇ ଦେଇଛି।
ହଉ ହଉ, ଦେ ଦେ, ସଜା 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 ଲୋ।
ନା, ଏ ଖଣ୍ଡ ଗୁଆ ଦେଖ ଦି।
ତମର କେରେ ସଜେଇଛ ଲୋ?
ଖସି ଜାଣିଛ ଦି ଖଣ୍ଡ।
ବାପୁନ ଆସିନି କି?
ସେ ଉପରେ ଦେଇ ଦେଖାଲ। ମୁଁ ବସି ବସି ଥରିଲିଣି।
ନେଲେ ଏଇ ଖଣ୍ଡେ ନବ, ସେ କଣ ବସି ପାନ ଖାଉଛି ନା କଣ ଏଠି?
ଟିକେ ଆସିଲେ ମାଇକି ଇଏ କରୁନୁ।
ହଁ, କରୁଛି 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 କରୁଛି।
ମୋର ଇଏ ହେଇଛି।
ହଁ।
ପାନ ଖଣ୍ଡେ ଥୁଇଲୋ, ମାସ ଧର ତୋର, ଦିନ ଧର ମୋର।
ଫାଙ୍ଗଳିକି କହୁଥିଲେ ଶୁଣ ସବୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ହଁ, ମୁହଁଟା ଟିକେ ଦେଖେଇଦେ। ରହିଥ ଟିକେ, ଚାଲ ଚାଲ, କୋଉଠି ଆଉ ଯିବ, ସିଏ ପୁରା ଠିଆ ହେଇଛି।
ତା ଝିଅ କାଁ ଭା ହେଲା ନା।
ଧୂପ ମୋର କୋଉ ଜାଗା କାହିଁ ଧୂପ ଦେବି?
ନା, ଧୂପ ଏଠି ଫୁଡ଼ି ଦେ। ଏ ତୋର ଯିବନି, ତୋର ଯିବନି, କେଉଁଠି ରଖିବୁ?
ବେଦି ଧରନି ଟିକେ।
ହଁ, ସେଇଟା ଲଗେଇଦେ, ସେ ଧୂପ ଆମର ସେଇଠି ପୋତି ଦେ।
ସଇଲା ନା ଶୁଣୁ।
ଏ ପ୍ୟାଣ୍ଟଟା ଓଦା ହେଇଗଲା। ହଁ, ସେ ପାଖକୁ ଦେ, ଏଇ ଯୋଉ ମାଇଁ ଯୋଉ ପାଖକୁ ଦେଲା ସେଇଠି। ପାଣି ବୁଲା, ପାଣି ବୁଲା, ଏ ପାଣି ବୁଲା। ହଁ, ଦି ହାତ।
ଜଣେ ଜଣେ ଭାରି ଆସଲ।
ହଁ, ଯା। ଏକ ମା ବୁଇଲୋ, ପାନ ଖଣ୍ଡେ ଥୁଇଲୋ, ମାସ ଧର ତୋର, ଦିନ ଧର ମୋର। ଏକ ମା ବୁଇଲୋ, ପାନ ଖଣ୍ଡେ ଥୁଇଲୋ।
ହଁ।
ନା, ପଳେଇଆ, ପବନ ଦଉଛି ମାନେ ଛାଡ଼ି।
ପଳେଇ ଆସ।
ପବନ ଦଉଛି ପରା, ବାହାରି ଆଇଲା।
ସବୁ ପଳେଇ ଆଇଲା ପା।
ପୁଣି ଆସୁ, ପୁଣି ଆସୁ, ଡଙ୍ଗା ଆସୁ, ଡଙ୍ଗା ଆସୁ।
ଏଇ ଆସୁ।
ଡଙ୍ଗା ଆସିଲେ ତ ଧରି ଫଟୋ ଉଠେଇବା। ଏଇଲୋ ମୁଁ ପୁରା ପାଖକୁ ଆଇଲା ଲୋ।
ଆସୁ। ସେ ପରା ପବନଟା ସିଆଡ଼ୁ ଦେଲା। ଏଇଆଡ଼ୁ ପବନ।
ଏଇ ଦେଖ, ମେନ୍ ହେଲା କଦଳୀ ପାଟୁଆ, ଦେଖନି କଦଳୀ ପାଟୁଆରେ କରୁଛନ୍ତି।
ଏଇ ଆମର।
ଏଇ ପୁରା ହେଲା କିଏ କଦଳୀ ପଟୁଆରେ, ସିଏ ପୁରା ପଇସାକୁ ପଚେଇ ଦେଇଛନ୍ତି। ଏଇ କଦଳୀ ପଟୁ।
ଆସ, ଆ ଠାକୁର।
ହଁ, ଯାଉଛି।
ଚାଲିବୁ ନା ଚାଲ।
ସେଲ୍ଫି। ଏଇ ମହମବତୀ କତିରେ ଆସିକି ଉଠ।
ଉଠା।
ଆସନ୍ତୁ ଦେଖିବ ମୁଁ କେମିତି ମୁରୁଜ ପକେଇଛି, ଆଉ ସମସ୍ତଙ୍କ ଚଉରାକୁ ଦେଖିବା କେମିତି ମୁରୁଜ ପଡ଼ିଛି। ଫାଷ୍ଟ ଫାର୍ଷ୍ଟ ଟାଇମ୍ କାଟିଛି ଆମର ଜଗନ୍ନାଥଙ୍କୁ। ତାପରେ ଦେଖନ୍ତୁ, ଜଷ୍ଟ ମୁଁ ମୋର ହୁଏନି ତ ଏମିତି କାଟିଛି। ତ ଆସନ୍ତୁ, ମୋର ହୁଏନି, ମୁରୁଜ ପକା ହୁଏନି କି ଝୋଟି ବି ହୁଏନି। ତ ଆସନ୍ତୁ ଯିବା ଦେଇ ମାନେ ମାମୁଁ ଘର କେମିତି ପକେଇଛନ୍ତି, ତାଙ୍କର ସବୁ କେମିତି ପକେଇଛନ୍ତି, ଆସନ୍ତୁ ଦେଖିବା। ତାଙ୍କର ସବୁ ବଢ଼ିଆ ବଢ଼ିଆ ପକେଇଥିବେ। ଇସ୍, ଏତେ ସୁନ୍ଦର ବାବାରେ! ଧର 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 ଧର। ଉଠେ, ଏପଟେ ଯାଉନୁ, ସେପଟେ ଯା। ହେଁ, ଗୁହ ଛୁଆ।
ହଁ, ଯିବ ଆଜି 2ଟା ଧାନ।
ପୁରା ମସ୍ତ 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 ମସ୍ତ। ପବିତ୍ର ରାସ ପୂର୍ଣ୍ଣିମାରେ ଆଉ ଆମ ଗାଁକୁ, ଆମ ଗାଁରେ ବହୁତ ଭଲ ଭାବରେ ହୁଏ, ପାଳନ ହୁଏ ଆମ ଗାଁ ପାଖରେ। ଆଉ ସେଠିକି ମାନେ ଆରଥର ବି ଜଣେ ଗାୟିକା ଆସିଥିଲେ, ଆଉ ଏଥର ବି ଜଣେ ଗାୟିକା ଆସିଛନ୍ତି, ଆଉ ସୁଭଦ୍ରା, ମାନେ ସୁଭଦ୍ରା ବେହେରା ତାଙ୍କ ନାଁ। ତ ଆସନ୍ତୁ ଦେଖିବା କେମିତି ପାଲା ହେଉଛି ଆଉ କ'ଣ ହେଉଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଆଉ ଲାଷ୍ଟ ଯାଏଁ ଭିଡ଼ିଓ ବି ଦେଖିବେ। ଆହୁରି ବି ଭଲ ଭଲ ହେଉଛି ତାଙ୍କର କଥା ଅଛି ଆଉ ଭଲ ଭଲ କଣ୍ଟେଣ୍ଟ ବି ଅଛି। ଆସନ୍ତୁ ଦେଖିବା।
ପଡ଼ିଲେ ଆଖିରେ ଲୁହ ଆସିଯିବ। ମା ପାଖରେ ମାଟା ଥିଲାବେଳେ ମା କଥା ମନେ ପଡେନି। ମା ଆମକୁ ଛାଡି ଚାଲିଗଲା ପରେ ମା କଥା ଆମର ମନେ ପଡେ ନା। ସେତେବେଳେ ମା କହେ, ଧୋରେ ବାୟା। ସେତେବେଳେ ମା କୁହେ, ଧୋରେ ବାଇଆ ଧୋ, ଯେଉଁ କିଆରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ଆ ଜହ୍ନ ଆମ ସରଗ ଶଶୀ ମୋ ପୁଅ ହାତରେ ପଡ଼ରେ ଖସି। ବାପା ପୁଅକୁ ଅନେଇ ଅନେଇ 7 8 ଝିଅ।
ମୋର 12ଟା।
ପୁଅକୁ ଅନେଇ ଅନେଇ 7 8 9 ପିଲା ଜନ୍ମ କରୁଥିଲେ। ଖାଇବାକୁ ଏତେ ନଥିଲା, ଗୁଣ୍ଠେ ଜମିରୁ ପଉଟିଏ ଧାନ ବି ଅମଳ ହଉନଥିଲା।